52,000 ଶିକ୍ଷକ ଅଭାବ ଓଡ଼ିଶାରେ। ଘରେ ପାଣି ଗଳୁଛି, ବହୁ ସ୍କୁଲରେ ଇଲେକ୍ଟ୍ରିକ୍ ନାହିଁ, ପିଇବା ପାଣି ନାହିଁ, ଖେଳ ପଡ଼ିଆ ନାହିଁ, ମାଥମେଟିକ୍ସ ଟିଚର ନାହାନ୍ତି, ସାଇନ୍ସ ଟିଚର ନାହାନ୍ତି, ହେଡ଼ମାଷ୍ଟର ନାହାନ୍ତି। ସେ ଜାଗାରେ 6,000ଙ୍କୁ ଇଲେକ୍ସନଟା ମୁଣ୍ଡ ଉପରେ ଗୋଟେ ଆଜି ଆପଏଣ୍ଟମେଣ୍ଟ ଲେଟର ସମ୍ମିଳନୀ କରି ଦିଆଯିବ। ଲଜ୍ଜା ଲାଗୁନି? ଯେଉଁଠି 52,000 ଶିକ୍ଷକ ଦରକାର, 6,000 ଶିକ୍ଷକକୁ ଦବ। ଏ ଇଲେକ୍ଟ୍ରିକ୍ ଦେଇପାରୁନ ପିଲାଙ୍କୁ ପଢ଼ିବା ପାଇଁ, ପିଇବା ପାଣି ଦେଇପାରୁନ, ଖେଳ ପଡ଼ିଆ ନାହିଁ ଖେଳିବା ପାଇଁ, ଡ୍ରାମା କରି ଶୋ ପଞ୍ଚାୟତ ଭୋଟ ମୁଣ୍ଡ ଉପରେ ଆପଏଣ୍ଟମେଣ୍ଟ ଦଉଛ। ଦେଲନି 30,000, ସବୁ ସ୍କୁଲ କଭର ହେଇଥାନ୍ତା। ଓଡ଼ିଶାର ଯେତେ ସ୍କୁଲରେ ଖାଲି ଅଛନ୍ତି science teacher, mathematics teacher, arts teacher, Sanskrit teacher, PT କିଛି ନାହିଁ। 6,000 ଦେଇ ଦେଇ ଗୋଟେ ଧୁଆ ବାଣ।